କୁମ୍ଭ ରାଶିର ବ୍ୟକ୍ତିବିଶେଷ ମାନଙ୍କ ଜୀବନରେ ଆସିବାକୁ ଯାଉଛି ଏକ ବଡ଼ ପରିବର୍ତ୍ତନ। ଆଜି ହେଉଛି 26 ଏପ୍ରିଲ, ରବିବାର। ଆଜିର ଦିନଟି କୁମ୍ଭ ରାଶିର ବ୍ୟକ୍ତିବିଶେଷ ମାନଙ୍କର କେମିତି କଟିବାକୁ ଯାଉଛି, ସେ ସମ୍ପର୍କରେ ଭିଡିଓରେ ଅଧିକ ଜାଣିବା। ଆଗକୁ ବଢ଼ିବା ପୂର୍ବରୁ ଛୋଟ ଅନୁରୋଧ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦେବେ। କମେଣ୍ଟ ବକ୍ସରେ ଓମ୍ ଶନିଶ୍ଚରାୟ ନମଃ ନିଶ୍ଚିନ୍ତ ଲେଖିବେ। ତେବେ ଆସନ୍ତୁ ଜାଣିବା ଆଜି କୁମ୍ଭ ରାଶିର ବ୍ୟକ୍ତିବିଶେଷ ମାନଙ୍କ ଜୀବନରେ କଣ ସବୁ ଘଟିବ। ତେବେ ଜାଣିବା ଆଜି ପୁରା ଦିନ ଏମାନଙ୍କର କେମିତି ରହିବ।
ଆଜିର ଦିନଟି କୁମ୍ଭ ରାଶି ପାଇଁ କେମିତି ରହିବ ସେ ସମ୍ପର୍କରେ ଜାଣିବା। ଦେଖନ୍ତୁ, କୁମ୍ଭ ରାଶି ପାଇଁ ଆଜି ସାମଗ୍ରିକ ଭାବରେ ବହୁତ ଭଲ ଦିନ ହେବ। ସକାରାତ୍ମକତା ଆପଣଙ୍କ ଚିନ୍ତାଧାରା ଏବଂ ଦୃଷ୍ଟିକୋଣକୁ ଆଜି ପରିପୂର୍ଣ୍ଣ କରି ରଖିବ। ଆପଣମାନଙ୍କ ବନ୍ଧୁ ଏବଂ ପରିବାର ସହିତ ଆଜି ଆପଣ ଭଲ ସମୟ ବିତାଇବେ। ଆପଣ ଆଜି ଆପଣଙ୍କ ସମ୍ପର୍କକୁ ମଜବୁତ କରିବେ। ଆଜି ଆପଣ ଆପଣଙ୍କ ଭାବନାକୁ ସ୍ପଷ୍ଟ ଭାବରେ ଅନ୍ୟମାନଙ୍କ ଆଗରେ ପ୍ରକାଶ କରିପାରିବେ, ଯାହା ଆପଣଙ୍କ ସାମାଜିକ ଏବଂ ବ୍ୟକ୍ତିଗତ ଜୀବନକୁ ଉନ୍ନତି କରିବାରେ ସାହାଯ୍ୟ କରିବ। ନୂତନ ଚିନ୍ତାଧାରା ଏବଂ ଦୃଷ୍ଟିକୋଣ ପ୍ରତି ଖୋଲା ମନୋଭାବ ଆପଣ ସମ୍ପର୍କକୁ ଆହୁରି ମଜବୁତ କରିବ। ଆଜି ଏପରି ଏକ ସମୟ ଯେତେବେଳେ ଆପଣ ଆପଣଙ୍କ ନିକଟତର ଲୋକଙ୍କ ସହିତ ଗଭୀର ଭାବରେ ଆଜି ସମ୍ପର୍କ ସ୍ଥାପନ କରିବାର ସୁଯୋଗ ପାଇବେ। ଆପଣମାନଙ୍କର ଆତ୍ମବିଶ୍ୱାସ ଆଜି ବହୁ ମାତ୍ରାରେ ବୃଦ୍ଧି ପାଇବ ଏବଂ ଆପଣଙ୍କ ସମ୍ପର୍କ ଆଜି ଉନ୍ନତି କରିବାକୁ ଆପଣ ଚେଷ୍ଟା କରିବେ। ଯୋଗାଯୋଗରେ ଆଜି ସ୍ପଷ୍ଟତା ଏବଂ ସଚ୍ଚୋଟତା ଆପଣଙ୍କ ସମ୍ପର୍କରେ ସ୍ଥିରତା ଆଣିବାରେ ସାହାଯ୍ୟ କରିବ। ଏହା ପରସ୍ପର ସହିତ ବୁଝାମଣା ଏବଂ ସହଯୋଗ କରିବାର ଭଲ ସମୟ ଅଟେ। ନୂତନ ଅଭିଜ୍ଞତା ଆପଣଙ୍କ ପ୍ରିୟଜନଙ୍କ ସହିତ ବାଣ୍ଟିବାର ସୁଯୋଗ ମଧ୍ୟ ଆଜି ପାଇବେ ଆପଣମାନେ। ଆଜି କୁମ୍ଭ ରାଶି ପାଇଁ ସମ୍ପର୍କ ଦୃଷ୍ଟିରୁ ଗୋଟେ ଆନନ୍ଦିତ ଏବଂ ସନ୍ତୋଷଜନକ ଦିନ ସାବ୍ୟସ୍ତ ହେବ। ଜାଣିବା କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ପ୍ରେମ ଜୀବନଟି କେମିତି ରହିବ। ଦେଖନ୍ତୁ, ପ୍ରେମ ସମ୍ପର୍କରେ କୁମ୍ଭ ରାଶି ପାଇଁ ଆଜି ଏକ ବହୁତ ଭଲ ଦିନ, ସକାରାତ୍ମକ ଦିନ ହେଇଯିବ ଆପଣମାନଙ୍କର। ଆପଣଙ୍କ ହୃଦୟ ପ୍ରେମରେ ଆଜି ପରିପୂର୍ଣ୍ଣ ରହିବ। ଆପଣ ଆଜି ରୋମାଣ୍ଟିକ୍ ରହିବେ। ଆପଣ ଆପଣଙ୍କ ସାଥୀଙ୍କ ସହିତ ସମୟ ବିତାଇବା ଆନନ୍ଦ ପାଇବେ। ଯଦି ଆପଣ ଏକ ନୂତନ ସମ୍ପର୍କରେ ରହିଛନ୍ତି, ତେବେ ଏହା ଆପଣଙ୍କ ଭାବନାକୁ ପ୍ରକାଶ କରିବାର ଗୋଟେ ଭଲ ସମୟ। ଆପଣଙ୍କ ଘନିଷ୍ଠତା ବୃଦ୍ଧି କରିବା ପାଇଁ ଆପଣଙ୍କ ହୃଦୟକୁ ଆଜି ଖୋଲାଖୋଲି ଭାବରେ ଅନ୍ୟମାନଙ୍କ ସହିତ ବାଣ୍ଟନ୍ତୁ। ଯଦି ଆପଣ କୌଣସି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ଯୋଗାଯୋଗ ଅତ୍ୟନ୍ତ ଜରୁରୀ ଅଟେ। ପରସ୍ପର ବୁଝାମଣା ଏବଂ ସହଯୋଗ ସହିତ ଅସୁବିଧା ଗୁଡ଼ିକ ଦୂର କରିବାକୁ ଆଜି ଚେଷ୍ଟା କରନ୍ତୁ। ଏହା ପ୍ରେମର ନୂତନ ଦିଗ ଅନୁସନ୍ଧାନ କରିବାର ସମୟ ଅଟେ, ଯେଉଁଠାରେ ଆପଣ ପରସ୍ପର ସହିତ ନୂତନ ଅଭିଜ୍ଞତା ବାଣ୍ଟି ପାରିବେ। ଆଜି କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ଆର୍ଥିକ ସ୍ଥିତି କେମିତି ରହିବ ସେ ସମ୍ପର୍କରେ ଜାଣିବା। ଦେଖନ୍ତୁ, କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ବହୁତ ସକାରାତ୍ମକ ଆର୍ଥିକ ଦିନ ହେବ। ଆପଣଙ୍କ ସ୍ୱପ୍ନ ଯୋଜନା ସଫଳ ହେବ। ଏହା ହେଉଛି ନୂତନ ନିବେଶ ବିଷୟରେ ବିଚାର କରିବାର ସମୟ, ଯାହା ଭବିଷ୍ୟତରେ ଲାଭଦାୟକ ସାବ୍ୟସ୍ତ ହୋଇପାରେ ଆପଣମାନଙ୍କ ପାଇଁ। ଆପଣଙ୍କ ଆର୍ଥିକ ଚିନ୍ତାଧାରା ଏବଂ ନିଷ୍ପତ୍ତି ନେବାର ଦକ୍ଷତା ସୁଦୃଢ଼ ହେବ, ଯାହା ଆପଣଙ୍କୁ ସଠିକ୍ ସମୟରେ ସଠିକ୍ ସୁଯୋଗ ନେବାରେ ସାହାଯ୍ୟ କରିବ। ଆଜିର ଦିନଟି କୁମ୍ଭ ରାଶି ପାଇଁ କ୍ୟାରିୟର କେମିତି ରହିବ, କ୍ୟାରିୟରରେ ଆଜି ଏମାନଙ୍କର କ'ଣ ସବୁ ଘଟିବ ସେ ସମ୍ପର୍କରେ ଜାଣିବା। ଦେଖନ୍ତୁ, ଆଜି କ୍ୟାରିୟର ଦୃଷ୍ଟିକୋଣରୁ କୁମ୍ଭ ରାଶି ପାଇଁ ଏକ ଭଲ ଦିନ। ଆପଣଙ୍କର ଶକ୍ତି ଏବଂ ନେତୃତ୍ୱ ଦକ୍ଷତାକୁ ଚିହ୍ନିବା ପାଇଁ ଏକ ଅନୁକୂଳ ଦିନ। ଯଦି ଆପଣ ଏକ ନୂତନ ପ୍ରକଳ୍ପରେ କାମ କରୁଛନ୍ତି, ତେବେ ଆପଣ ନିଶ୍ଚିନ୍ତ ଭାବରେ ସକାରାତ୍ମକ ଫଳାଫଳ ଆଜି ଦେଖିପାରିବେ। ସୃଷ୍ଟି ହେଉଥିବା ନୂତନ ସୁଯୋଗ ଆପଣଙ୍କୁ ଆପଣଙ୍କ ବୃତ୍ତିଗତ ଜୀବନରେ ଆଗକୁ ବଢ଼ିବାକୁ ସହାୟତା ହେବ।
ଆପଣଙ୍କ ସୃଜନଶୀଳ ଚିନ୍ତାଧାରା ଏବଂ ଅନନ୍ୟ ଦୃଷ୍ଟିକୋଣ ଆପଣଙ୍କ ସହକର୍ମୀଙ୍କୁ ପ୍ରେରଣା ଦେବ ଆଜି। ଏହା ଏପରି ଏକ ସମୟ ଯେତେବେଳେ ଆପଣ ଆପଣଙ୍କ ନୂତନ ଚିନ୍ତାଧାରା ବାଣ୍ଟିବା ପାଇଁ ଆଜି ଚେଷ୍ଟା କରିବେ ଅନ୍ୟମାନଙ୍କ ସହିତ। ଆପଣଙ୍କ କର୍ମକ୍ଷେତ୍ରରେ ସହଯୋଗ ଏବଂ ସମନ୍ୱୟ ଆଜି ବୃଦ୍ଧି ପାଇବ, ଯାହା ଆପଣଙ୍କ ପାଇଁ ନୂତନ ନିଯୁକ୍ତି ସୁଯୋଗ ଖୋଲିପାରେ। ତଥାପି ନିଜ ଉପରେ ଆତ୍ମବିଶ୍ୱାସ ବଜାୟ ରଖନ୍ତୁ ଏବଂ ଆପଣଙ୍କ ଚିନ୍ତାଧାରା ସ୍ପଷ୍ଟ ଭାବରେ ଆଜି ଉପସ୍ଥାପନା କରିବା ଆବଶ୍ୟକ ଅଟେ। ଆପଣଙ୍କ ଆତ୍ମବିଶ୍ୱାସ ଏବଂ କଠିନ ପରିଶ୍ରମ ଆପଣଙ୍କୁ ଆପଣଙ୍କ କ୍ୟାରିୟରରେ ଆଗକୁ ବଢ଼ିବାରେ ସାହାଯ୍ୟ କରିବ। ଆଜି ଦିନଟି କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ସ୍ୱାସ୍ଥ୍ୟ କେମିତି ରହିବ ଦେଖନ୍ତୁ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ କୁମ୍ଭ ରାଶି ପାଇଁ ଆଜି ଏକ ବହୁତ ଭଲ ଦିନ ହେବ। ଆପଣଙ୍କ ସ୍ୱାସ୍ଥ୍ୟ ଆଜି ଭଲ ରହିବ। ଆପଣଙ୍କ ଶରୀରରେ ଶକ୍ତି ପ୍ରବାହିତ ହେବ, ଯାହା ଆପଣଙ୍କୁ ସକ୍ରିୟ ଏବଂ ଉର୍ଜାପୂର୍ଣ୍ଣ ଅନୁଭବ କରାଇବ। ଏହି ସମୟ ଆପଣଙ୍କ ଦୈନନ୍ଦିନ କାର୍ଯ୍ୟକଳାପକୁ ଉନ୍ନତ କରିବା ପାଇଁ ଅନୁକୂଳ ଅଟେ।